ସେଦିନ ଭୁବନେଶ୍ୱର ରସୁଲଗଡ଼ରୁ ମୁଁ ଗାଁକୁ ଫେରୁଥାଏ ଆମ ଗାଁ ବସ୍ରେ। ସମୟ ପାଖାପାଖି 11:45 ହେବ। ବସ୍ଟି ଆସି ହଠାତ୍ କଳ୍ପନା ଛକରେ ରଖିଦେଲା। ତାପରେ ସେଇ ସମୟରେ ମୋତେ ଶୋଷ ବି ଲାଗୁଥିଲା। ତାପରେ ମୁଁ ଯାଇ ଡ୍ରାଇଭରକୁ ପଚାରିଲି, ମୁଁ କହିଲି, ଭାଇ, ଆଉ ଏଠି ବସ୍ କେତେ ସମୟ ରହିବ? ସେ କହିଲେ, ପାଖାପାଖି 15 ମିନିଟ୍ ରହିବ। ତାପରେ ମୋତେ ଶୋଷ ବି ଲାଗୁଥିଲା। ମୁଁ ମୋ ସିଟ୍ ଉପରେ ମୋ ରୁମାଲଟାକୁ ପକାଇଥିଲି, କାହିଁକିନା ଆଜିକାଲି ଲୋକଙ୍କୁ ବିଶ୍ୱାସ ନାହିଁ ନା। ତାପରେ ମୁଁ ବସ୍ରୁ ଓହ୍ଲେଇଲି ଆଉ ପାଣି ପିଇବା ପାଇଁ ଗୋଟେ ଦୋକାନ ଆଡ଼କୁ ଗଲି। ତାପରେ ମୁଁ ପର୍ସ ଚେକ୍ କଲି, ପର୍ସରେ ପାଖାପାଖି 200 ଟଙ୍କା ଥିଲା। ତାପରେ ଭାବିଲି, ପାଣି ପିଇବା ଅପେକ୍ଷା ବିୟରଟା ପିଇଦେଲେ କେମିତି ହୁଅନ୍ତା? ତାପରେ ମୁଁ ସିଧା ଦୌଡ଼ିଲି କୁଆଡ଼େ ନା କାଉଣ୍ଟରକୁ। ସେଠି ଯାଇ ଗୋଟେ ବିୟର ଅର୍ଡ଼ର ଦେଲି ଆଉ ସେ କାଉଣ୍ଟର ପାଖରେ ଗୋଟେ ପଥର ଉପରେ ବସି ବିୟର ପିଇବାକୁ ଲାଗିଲି। ବିୟର ପାଖାପାଖି ମୁଁ 12ଟାରେ ଷ୍ଟାର୍ଟ କଲି ଏବଂ ପିଉ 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 ଏଇଭଳି ପିଉଥାଏ, ମୋ ଆଖି ବୁଜିଗଲା, ଆଖି ପୁରା ବୁଜି ହେଇଗଲା। ଏମିତି ପିଉଥାଏ ପିଉଥାଏ, ଆଉ ଯେତେବେଳେ ମୁଁ ଆଖି ଖୋଲିଲି ଆଉ ସମୟ ଦେଖିଲି କି ସମୟ ପାଖାପାଖି 5:30। ତାପରେ ମୁଁ ଭାବିଲି, ଗୋଟାଏ ବିୟରକୁ 5.5 ଘଣ୍ଟା। ତାପରେ ମୋ ମୁଣ୍ଡ କିଛି କାମ କଲାନି। ତାପରେ ମୁଁ ଟେବୁଲର ସାଇଡ଼କୁ ଦେଖିଲି, ସେ ପଥରର ସାଇଡ଼କୁ ଦେଖିଲି, ସେଠି ପାଖାପାଖି 15ଟି ବିୟର ବୋତଲ ଥିଲା। ତାପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏତେ ବିୟର ପିଇଲା କିଏ? ତାପରେ ସେ କାଉଣ୍ଟର ଜଣେ ବୃଦ୍ଧ ଆସିଲେ ଆଉ ମୋତେ ପଚାରିଲେ, ବାବୁରେ, ସେଇଟା ତମ ପେଟ ନା ପୁରୀ ପାଣି ଟାଙ୍କି? ହଉ, ବିଲ୍ଟା ପେ କର ଆଉ ତମ ଘରକୁ ଯାଅ। ତାପରେ ମୋ ପାଖରେ ତ 200 ଟଙ୍କା ଥିଲା, ଆଉ 1300 ଟଙ୍କା ଆଣିବି କେଉଁଠୁ? କାହିଁକିନା ସେ ଟେବୁଲ୍ ତଳେ ଗୋଟେ ବିଲ୍ ଥିଲା, ସେ ବିଲ୍ ଲେଖା ହେଇଥିଲା ଟୋଟାଲ୍ ପେମେଣ୍ଟ 1500 ଟଙ୍କା। ତାପରେ ସେଠି ମୋତେ ସେ ବହୁତ ଛେଚିଲେ ଆଉ ପାଖାପାଖି ତାଙ୍କ ଦୋକାନରେ 15 ଦିନ ମୋତେ ଖଟେଇଲେ। ତାପରେ ଯେଉଁଦିନ 16 ଦିନ ହେଲା, ମୋ ପଛଆଡ଼ୁ ଦୁଇଟା ଗୋଇଠା ଦେଲେ ଆଉ ମୋତେ କହିଲେ, ଯା ରେ ପୁଅ ଯା, ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ କଳ୍ପନା, ସେତେବେଳେ ଏଇ କାଉଣ୍ଟରକୁ ଆସିବୁ। ତାପରେ ସେଇଦିନଠୁ ମୁଁ ଭାବୁଛି, ଗୋଟାଏ ବିୟରକୁ 5.5 ଘଣ୍ଟା, ଆଉ ପିଇବିନି ଲୋ।